ଆଜି ଯାହା ନିଷ୍ପତ୍ତି ନିଆହେଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଦୀର୍ଘ ଦିନ ହେଲା ସପ୍ ଓନର ମାନେ ବହୁତ ହଇରାଣ ହେଉଥିଲେ ସେ ବିଲ୍ଡିଂ ଡିମୋଲିସ୍ ହେବା ପରଠୁ। ମୁଁ କିନ୍ତୁ ଅନୁରୋଧ କରୁଛି କମିଶନରଙ୍କୁ ଯେ ଲୋନ୍ ଆମାଉଣ୍ଟ ଟିକେ ବଢ଼ାଯାଉ ଆଉ ସେଇଟା ଟିକେ ବଡ଼ କରି କରାଯାଉ, ପଛପଟ ଯେଉଁ ପାର୍କ ସାଇଡ୍ ଏଣ୍ଟ୍ରି ସବୁ ମିଶେଇକି କରାଯାଉ ବୋଲି ଅନୁରୋଧ କରୁଛି।
କେତେ ଦିନ ହେଲା ବନ୍ଦ ଥିଲା କଣ?
ଦେଢ଼ ବର୍ଷ, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା ଭାଙ୍ଗିକି ସେଇଟା ବନ୍ଦ ହେଇକି ଥିଲା। ଲୋକ ବେଶୀ ହଇରାଣ ହେଉଥିଲେ, ସପ୍ ଓନର ମାନେ। ସେମାନେ ଆଜି ଖୁସି ହେବେ। ଯାଉ, ଯଥାଶୀଘ୍ର ଯେତେ ଜଲ୍ଦି ହେବ କାମ ଷ୍ଟାର୍ଟ କରିଥିଲେ ଭଲ ହୁଅନ୍ତା।
ନାମକରଣ ବି ଚେଞ୍ଜ କରୁଛନ୍ତି ବିପିକେ ଗିରି?
ନା, ନାଇଁ, ନାଁଟା ସେଇ ନାମଟା ରଖିବା ପାଇଁ ଆମେ ଚେଷ୍ଟା କରୁ, ଚେଞ୍ଜ କିଛି ହେବନି।
ଯାହାଦ୍ୱାରା ବିଲ୍ଡିଂ ହେଲେ ସୌନ୍ଦର୍ଯ୍ୟକରଣ ଗିରି ମାର୍କେଟର ବି
ବଢ଼ିବ, ସୌନ୍ଦର୍ଯ୍ୟକରଣ ବଢ଼ିବ ବିଲ୍ଡିଂ ଦ୍ୱାରା।
ଅନୁଷ୍ଠିତ ହେଇଯାଇଛି। ଆଉ ତାହାର ପ୍ରଥମ ଗୋଟିଏ ବିଷୟ ତାହା ହେଲା ଗିରି ମାର୍କେଟକୁ ନିର୍ମାଣ କରିବା। ଗିରି ମାର୍କେଟ ଉପରେ 146 ପୁରୁଣା ଦୋକାନୀ ଯେଉଁମାନେ ବର୍ତ୍ତମାନ ରିହାବିଲିଟେଟ୍ ଅଛନ୍ତି, ତଥାପି ସେମାନଙ୍କର ସବୁବେଳେ ଦାବି ରହୁଥିଲା ଯେ ଆମେ ମୂଳ ଦୋକାନକୁ ଫେରିବୁ ବୋଲି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, 2022 ମସିହାରେ ଏଇ କାଉନସିଲ୍ ଆସିଲା ବେଳେ ପ୍ରଥମେ ଗିରି ମାର୍କେଟ ଉପରେ ଆମେ ଦୃଷ୍ଟି ଦେଇଥିଲୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଦୁର୍ଭାଗ୍ୟବଶତଃ କୁହନ୍ତୁ କିମ୍ବା ସମୟ ଅନୁପଯୋଗ ହେଇପାରିଲା ନାହିଁ। PPP ମୋଡ଼ରେ ତାକୁ ମାନେ ଦିଆଯିବ ବୋଲି ଯେଉଁ ସ୍ଥିର କରାଯାଇଥିଲା, ତାହା ଆମେ ପର୍ଯ୍ୟାୟକ୍ରମେ ଯେତେବେଳେ ଆଲୋଚନା କରୁ, ତାହା ଆମକୁ ବିଫଳ ବୋଲି ମନେ ହେଲା। କାହିଁକି ନା ସେ ଦ୍ୱାରା ଆମେ BMC କ୍ଷତି ସହିବ। ବିଏମ୍ସିର ଜାଗାକୁ ଆମେ ପୁଣି ଥରେ ଲିଜ୍ ଆକାରରେ ଦେଇଦେବାକୁ ପଡ଼ିବ, ଯେମିତିକି ଗେଷ୍ଟ ହାଉସ୍ରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ମହାନଗର ନିଗମ ସେଥିରେ ବର୍ତ୍ତମାନ ଅସୁବିଧାରେ ପଡ଼ିଛି। ସେଇ କ୍ଷେତ୍ରରେ ଆମେ ପୁଣି ଚେଷ୍ଟା କଲୁ, ମାନେ ବିଶେଷ କରିକି କମିଶନର ମହୋଦୟ ସିଏ ତାଙ୍କର ଗୋଟେ ପ୍ରସ୍ତାବ ଆଗତ କଲେ ଯେ ଏହାକୁ ଲୋନ୍ ଆକାରରେ ଦିଆଯିବ, ଯାହାଦ୍ୱାରା 146 ଯେଉଁମାନେ ଅଛନ୍ତି ଆମର ପୂର୍ବତନ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଥଇଥାନ କଲା ପରେ ଆମେ ସେଇ ଯେଉଁ ନିଜେ BMC ତାକୁ ସେଇ ଜାଗାକୁ ଅକ୍ତିଆରରେ ରଖିବ ଏବଂ ଲୋନ୍ ଆଣିକି ତାକୁ ଏଇ ଦୋକାନ ଘର ଗୁଡ଼ା କରିକି ଆବଣ୍ଟନ କରାଯିବ, ଯାହାଦ୍ୱାରା ଆମକୁ ଦୁଇଟି କଥାରେ ସୁବିଧା ହେବ। ଗୋଟେ କଥା ହେଲା, ଆମେ ମାଲିକାନା ହରେଇବୁନୁ, BMC କେବେ ବି ମାଲିକାନା ହରେଇବନି। ପବ୍ଲିକର ପଇସା ଠିକ୍ ସମୟରେ ଆସିବ ଏବଂ ଲୋନ୍ ମଧ୍ୟ ଅତି ଉଚ୍ଚ ଦରରେ ନେଇ କମ୍ ସୁଧରେ ଆମେ ତାକୁ ଲୋନ୍ ଦେଇକି ଆମେ ସୁଝିପାରିବୁ, ଯାହାଦ୍ୱାରା ଦୋକାନଟି ତାର ବିଏମ୍ସିର ଯେଉଁ ଜାଗା ଭିତରେ ହେଉଛି ବା ବିଏମ୍ସିର ଅଧିକାର ଅଛି, ତାହା ଅନ୍ତର୍ଭୁକ୍ତ ହେଇକି ରହିବ।
ପରିବା ମାର୍କେଟ ଆଉ ମାଛ ମାର୍କେଟ ସେଟା?
ପରିବା ମାର୍କେଟ ଏବଂ ମାଛ ମାର୍କେଟ, ସେ ଯେତେବେଳେ ପ୍ରଥମେ ବି BMC ଗିରି ମାର୍କେଟକୁ ପୁନର୍ନିର୍ମାଣ କରାଯିବ ବୋଲି କୁହାଯାଇଥିଲା, ସେତେବେଳେ ମଧ୍ୟ ତାକୁ ଆମେ ଦୃଷ୍ଟିରେ ନେଇଥିଲୁ। ତାକୁ ପୁନରୁଦ୍ଧାର କରାଯିବ। ବିକା କୋଉଠି ବି କାହାକୁ ତାଙ୍କୁ ସେଠୁ ବାହାର କରାହେବନି। ପରିବା ମାର୍କେଟ, ମାଛ ମାର୍କେଟ ଆଉ ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିର କି ଥଇଥାନ ହେବା ପାଇଁ ସେଇ ସମୟରେ ବି ଆନ୍ଧ୍ରା ସମାଜ ଯିଏ, ସେ ଆମକୁ ସମ୍ମତି ଦେଇଥିଲେ। ତତ୍କାଳୀନ ବିଧାୟକଙ୍କ ସମୟରେ ସେତେବେଳେ ଦେଇଥିଲେ। ତ ସେ ସବୁକୁ ଆମେ ଯଦି ବଡ଼ ଆକାରରେ ନେବୁ, ଆହୁରି ମାନେ ବିଏମ୍ସିର ଜାଗା କାମରେ ଆସିବ, ପବ୍ଲିକର କାମରେ ଆସିବ, ବିକାଶରେ କାମରେ ଆସିବ।
ଆମେ जो PPP and loan, ये ଦୁଇଟା जो ଆମ ପାଖରେ ଅପସନ୍ସ ଥିଲା, ତାକୁ ଆମେ ଏକ୍ସପ୍ଲୋର କରିବାକୁ ଆଜି ଏ ଯେଉଁ ମିଟିଂ ରଖାଥିଲା। ଏଠି ଆଲୋଚନା ଇଏ ହେଲା କି PPP ମୋଡ଼ରେ କଲୁ ତ ତାର ମେରିଟ୍ସ ଡିମେରିଟ୍ସ କ'ଣ ଅଛି ଆଣ୍ଡ ଯଦି ଲୋନ୍ରେ କଲୁ ତ ତାର ମେରିଟ୍ସ ଡିମେରିଟ୍ସ କ'ଣ ଅଛି। ତ ସବୁ ଆମେ ବୁଝାଇ ଦେଇଛୁ କି PPPରେ କଲୁ ତ ଆମକୁ କ'ଣ କ'ଣ ଅସୁବିଧା ହେଇପାରିବ, କ'ଣ କ'ଣ ସେଠି ସୁବିଧା ବି କିଛି ଅଛି, ସେଟା କ'ଣ ଅଛି, ଆଉ ଲୋନ୍ରେ କଲୁ ତ କ'ଣ ସୁବିଧା ଅସୁବିଧା ଅଛି। OUIDFର ଗୋଟେ ଟିମ୍ ଆସିଥିଲା ଏଠି, ସେ ମିଟିଂ ବି ହେଇଛି ଆଣ୍ଡ ପାଣି ବି ମାନେ ନିରୀକ୍ଷଣ ବି କରିଦେଇଛନ୍ତି। ଜାଗା ଯେଉଁ ଆମର ଗିରି ମାର୍କେଟର କମ୍ପ୍ଲେକ୍ସର ଜାଗା ଅଛି, ସେଠି ତାଙ୍କୁ ଆମେ ବୁଝା ଦେଇଛୁ କି this is a good perspective, ଯେହେତୁ ଦୁଇ ସାଇଡ଼୍ରେ ରୋଡ଼ ଅଛି, in the heart of the city ଅଛି ଆଉ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ସେଠି ଥିଲା। ତ ସେମାନେ କନଭିନ୍ସ ହେଇଛନ୍ତି କି that is a very viable project, କି ଯଦି ସେଠି ମାର୍କେଟ କମ୍ପ୍ଲେକ୍ସ ହେଲା ତ the returns will be there। ଆଉ ତାଙ୍କର 8% ଇଣ୍ଟରେଷ୍ଟ ରେଟ୍ ଥାଏ। ସୋ ତାଙ୍କର ଗୋଟେ କମିଟି ମିଟିଂ ହୁଏ, ଯେଉଁଥିରେ ଆମର DPR ତାଙ୍କ ପାଖରେ ଯିବ, ସେ ତାକୁ ପ୍ରେଜେଣ୍ଟ ଆମେ କରିବୁ, ସେ then they will approve it based on ତାଙ୍କର ରେଗୁଲେସନ୍ସ। ତା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ କାମ ଅଛି କି ଇଏ ଇଣ୍ଟିଗ୍ରାଲ କାମ ଅଛି କି ପାସିଂ ଅଫ୍ କର୍ପୋରେସନ୍ ରିଜଲ୍ୟୁସନ୍। ଆଜି ସେ କର୍ପୋରେସନ୍ ରିଜଲ୍ୟୁସନ୍ ଏଠି ପାସ୍ ହେଇଛି।
ବ୍ୟବସାୟୀମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା କି ସାର୍?
ନାଇଁ, ବ୍ୟବସାୟୀ PPP ମୋଡ଼ ପାଇଁ କର୍ପୋରେସନକୁ ଧରିକି ହେଇଥିଲା। ଏବେ ଆମର ଯେଉଁ ଲୋନ୍ରେ ଯଦି ହେବ ତ ଆମେ ଯେଉଁ ବନାଇଛୁ DPR, ଯେଉଁ ସପ୍ ବଗେରା ଅଛି, ତାର ଗୋଟେ ଥର ଆମେ ମିଟିଂ କରିଦେବୁ, ସୋ that ସପ୍ର କେମିତି ରୂପରେଖା ଥିବ, what facilities do the shopkeepers want, ସେଠି ବ୍ୟବସାୟୀମାନେ କ'ଣ ଏକ୍ସଟ୍ରା ଫ୍ୟାସିଲିଟି ଚାହୁଁଛନ୍ତି, ତା ବାବଦ ଗୋଟେ ଆଲୋଚନା ଆମେ ତାଙ୍କ ସହିତ। ତାର ପ୍ରୋସିଜର ଇଏ ଥାଏ କି first the team will visit the spot। ସେ ଆସିକି ଜାଗା ଦେଖିଦେବେ। ସେ ଯଦି ଭାବିଲେ କି it is a viable project, then they will give us a go ahead on।
ଅଫିସିଆଲ ସିଗ୍ନାଲ ଦେବେ। ତାପରେ ଆମକୁ କର୍ପୋରେସନ ରିଜଲ୍ୟୁସନ ଗୋଟେ ସେଠି ଆଡ୍ କରିବାକୁ ପଡ଼ିବ, ଲ୍ୟାଣ୍ଡ ଡିଟେଲ୍ସ, ସେ ଜାଗା ଆମ ନାଁରେ ରହିବା କଥା, ଏସବୁ ଜିନିଷ ଅଛି ସେଥିରେ। ତ ଡିଟେଲ୍ସ ଦେଲା ପରେ ସେ ତାକୁ ତାଙ୍କର KFW committee ଗୋଟେ ବସେ, ସେ କମିଟି ସାମ୍ନାରେ ସେଟା ପ୍ରେଜେଣ୍ଟ କରିବେ। କଲା ପରେ ତାଙ୍କୁ ତା ପାଇଁ 2 ମାସ ଟାଇମ୍ ଲାଗେ। ତାପରେ ସେମାନେ ଆପ୍ରୁଭାଲ୍ ଦିଅନ୍ତି। ଆପ୍ରୁଭାଲ୍ ଦେଲା ପରେ we can start the tender and all. ହଁ, ତା ବାବଦ ଆଲୋଚନା ଇଏ ହେଲା କି ପଛରେ ଯେଉଁ ମାଛ ମାର୍କେଟ ଆଣ୍ଡ ପରିବା ମାର୍କେଟ ଅଛି, ତ ତାକୁ ଆପଣ EADPR integrate କରିପାରିବେ କି? ତ ଆମେ 2-3 ଦିନ ଭିତରେ ଆର୍କିଟେକ୍ଚର ବସେଇକି ଆମେ ଯଦି ତାକୁ ଇଣ୍ଟିଗ୍ରେଟ୍ କରୁଛୁ, ତାର କଷ୍ଟ ଏସ୍କାଲେସନ୍ କେତେ ହେଉଛି? ଫର୍ ଏକ୍ସାମ୍ପଲ୍ ଧରନ୍ତୁ ତାର ଡବଲ୍ କଷ୍ଟ ହେଇଯାଉଛି କି, या फिर କେତେ ଟଙ୍କା ଆମକୁ ଏକ୍ସଟ୍ରା ସେଥିରେ ଆଡ଼୍ କରିବାକୁ ପଡ଼ିବ, ତା ଉପରେ ଆଲୋଚନା କରାଯିବ। ଫର୍ ଏକ୍ସାମ୍ପଲ୍ ସଏଲ୍ ଟେଷ୍ଟିଂ ବଗେରା ହେଇଯାଇଛି, ସୋ ନୋ ପ୍ରୋବ୍ଲେମ୍।